Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ୟୋଗା, ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆଜି ଆମେ ଡିସ୍କସନ୍ କରିବା। କିଛି MCQ question ବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା, ଯାହାକି ଆପଣମାନଙ୍କର LTR, OSST ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। Question number 1, International Yoga Day celebrated on? ଆମର ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ଅଛି, କେବେ ପାଳନ କରାଯାଏ? ଏଇଟା ପ୍ରତିବର୍ଷ, ଏଭ୍ରି ଇୟର୍ ସେଲିବ୍ରେସନ୍ ହୋଇଥାଏ। କ'ଣ ନା ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ ପାଳନ ହୁଏ? ଅପସନ୍ ଗୁଡ଼ିକ ଦେଖିନେବା। Option A, 23 June, option B, 21 June, option C, 22 June, option D, 26 June. Right answer କ'ଣ ହେବ ନା ଅପସନ୍ ବି, 21st June. ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖ ଦିନ ଆମର ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ। ଓକେ, ନେକ୍ସଟ ଦେଖିବା question number 2, Yoga Sutra was given by? ଏ ଯେଉଁ ଯୋଗ ସୂତ୍ର ଅଛି, ସେଇ ୱାର୍ଡ଼ଟାକୁ କିଏ ଦେଇଥିଲେ? ଅପସନ୍ ଏ ସ୍ୱାତାରାବନ, option B Patanjali, option C Shivananda, option D Gherananda. Right answer କ'ଣ ହେବ ନା ଅପସନ୍ ବି ପତଞ୍ଜଳି। ଓକେ, ପତଞ୍ଜଳି କ'ଣ କରିଥିଲେ ନା ଯୋଗସୂତ୍ର ୱାର୍ଡ଼ଟାକୁ ଫାଉଣ୍ଡ କରିଥିଲେ। ଓକେ, ଦେନ୍ ଦେଖିବା next question, question number 3, which of the following kriya is good for cleansing the eyes? Okay, କେଉଁ ଗୋଟେ ଭଲ ଯୋଗ ଅଛି ବା କ୍ରିୟା ଅଛି ବା cleansing the eyes? Option A ନୌଲିଲ, option B Trataka, option C dhauti, option D neti. Right answer କ'ଣ ହେବ ନା ଅପସନ୍ ବି ତ୍ରାଟକା। ତ୍ରାଟକା ହେଉଛି କ'ଣ ନା good for cleansing the eyes. Then ଦେଖିବା question number 4, how many kriyas in Shatkarma? ସତ୍କର୍ମରେ କେତୋଟି କ୍ରିୟା ଥାଏ? Okay, option A 6, option B 8, option C 10, option D 7. Right answer କ'ଣ ହେବ ନା ଅପସନ୍ ଏ 6। ତାହେଲେ କ'ଣ କହିଲା ନା how many kriyas in Shatkarma ନା 6 କ୍ରିୟାଜ ଇନ୍ ସତ୍କର୍ମ। ଦେନ୍ ଦେଖିବା next question number 5, which of the following is not a part of Shatkarma? ଏଇ ସତ୍କର୍ମର କେଉଁଟା ଗୋଟେ କ'ଣ ମାନେ ପାର୍ଟ ନୁହେଁ? ଅପସନ୍ ଏ ନେତି, ଅପସନ୍ ବି ତ୍ରାଟକା, ଅପସନ୍ ସି ଭସ୍ତ୍ରିକା, ଅପସନ୍ ସି କପାଳଭାତି। ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା ନା ଅପସନ୍ ନମ୍ବର ସି ଭସ୍ତ୍ରିକା। ଓକେ, ଦେନ୍ ଦେଖିବା next question, question number 6, how many limbs are in Ashtanga Yoga? Ashtanga ୟୋଗାରେ କେତୋଟି ଲିମ୍ସ ଥାଏ? ଅପସନ୍ ଗୁଡ଼ିକ ଦେଖିବା। Option A 5, option B 6, option C 7, option D 8. Right answer କ'ଣ ହେବ ନା ଅପସନ୍ ଡି 8। ଓକେ, ଅଷ୍ଟାଙ୍ଗ ୟୋଗାରେ ଆଠଟି ଲିମ୍ସ ଥାଏ। ଅଷ୍ଟାଙ୍ଗ ମିନ୍ସ ଆଠ, ତେଣୁକରି ଏହାର ଆଠଟା ଲିମ୍ସ ମଧ୍ୟ ଥାଏ। ଓକେ, ଦେନ୍ ଦେଖିବା question number 7, which of the following is not a part of Yama? ଏ ଭିତରୁ ୟମର ଗୋଟେ ଗୋଟେ ପାର୍ଟ ନୁହେଁ। ଓକେ, ଦେଖିବା ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଅହିଂସା, ଅପସନ୍ ବି ସତ୍ୟା, ଅପସନ୍ ସି ସନ୍ତୋଷ, ଅପସନ୍ ଡି ଆସ୍ତେୟ। ରାଇଟ୍ ଆନ୍ସର୍ କ'ଣ ହେବ ନା option C Santosh. Santosh is not a part of Yama. ଏଇ ଅହିଂସା, ସତ୍ୟ, ଅସତ୍ୟ, ଏଇସବୁ ୟମାର ପାର୍ଟ ରହିବେ, but Santosh is not a part of Yama. Then ଦେଖିବା question number 8. Pratyahara is which part of Ashtanga, sorry, ଏଇଟା ଅଷ୍ଟିନ ହେଇଛି, ଏଇଟା ଅଷ୍ଟାଙ୍ଗ ୟୋଗା ହେବ। Which part of Ashtanga Yoga? ପ୍ରତ୍ୟାହାର ଯେଉଁ ଅଷ୍ଟାଙ୍ଗ ୟୋଗାର ଗୋଟେ ପାର୍ଟ ଅଛି, ସେଇଟା କେତେ ନମ୍ବରର ପାର୍ଟ ବା which part? Option A third, B fourth, option C fifth, option D sixth. Right answer କ'ଣ ହେବ ନା ଫିଫ୍ଥ। ଫିଫ୍ଥ ପୋଜିସନ୍ରେ ଅଛି କ'ଣ କିଏ ନା ପ୍ରତ୍ୟାହାର, କାହାର ନା ଅଷ୍ଟାଙ୍ଗ ୟୋଗାର। ଓକେ, ଦେନ୍ ଦେଖିବା next question, question number 9. Which of the following, sorry, out of the following, which activities does not belongs to pranayama? ୟା ଭିତରୁ କେଉଁଟା ପ୍ରାଣାୟାମ ଭିତରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ପୂରକ, ଅପସନ୍ ବି ରେଚକ, ଅପସନ୍ ସି କୁମ୍ଭକ, ଅପସନ୍ ଡି ଧୌତି। ରାଇଟ୍ ଆନ୍ସର୍ କ'ଣ ହେବ ନା option D dhauti. Dhauti is not belongs to pranayama. Then ଦେଖିବା next question number 10. The way that a person sits, stand, work, etc. is known as. ଗୋଟେ ସପୋଜ ଗୋଟେ ଲୋକ ବସିବ, ଠିଆ ହେବ, କାମ କରିବ କି ଶୋଇବ, ତାର ସେଇ ଯେଉଁ ଆକ୍ଟିଭିଟି ଗୁଡ଼ାକୁ କ'ଣ ଆମେ କହିବା? Option A posture, option B gaming, option C exercise, option D none of these. Right answer କ'ଣ ହେବ ନା ଅପସନ୍ ଏ ପଶ୍ଚର। ଗୋଟେ ଲୋକର ଶୋଇବା, ବସିବା, କିଛି କାମ କରିବା, ସବୁ ପୋଜିସନ୍, ବଡି ମୁଭମେଣ୍ଟକୁ ଆମେ କ'ଣ କହିବା ନା ପଶ୍ଚର ବୋଲି ଆମେ କହିବା। ଦେନ୍ ଦେଖିବା question number 11. The word yoga is derived from which Sanskrit word? ଯେଉଁ ୟୋଗା ୱାର୍ଡ଼ଟା ଆମର କେଉଁ ସାଂସ୍କ୍ରିଟ ୱାର୍ଡ଼ରୁ ଆସିଅଛି ବା ସେଇ ସାଂସ୍କ୍ରିଟ ୱାର୍ଡ଼ଟା କ'ଣ? ଓକେ, ଦେଖିବା option A yoga, option B, option, sorry, option beta ଭୁଲ ଅଛି। ଅପସନ୍ ବିଟା ଆମର କ'ଣ ହେବ ନା ୟୁଜ୍ ହେବ, YUJ, ଏଠି I ହେଇଯାଇଛି। ହଁ, option B use, option C yeg, option D UG. Right answer କ'ଣ ହେବ ନା option B use, YUJ। ଏଇ ସାଂସ୍କ୍ରିଟ ୱାର୍ଡ଼ରୁ କ'ଣ ହେଇଛି ନା ୟୋଗାଟା ଆସିଛି। ଦେନ୍ ଦେଖିବା next question number 12. Yoga is mention in which Veda? ଆମ ଯେଉଁ ୟୋଗାଟା ପୁରାତନ ଯୁଗରେ କେଉଁ ବେଦରେ ମେନସନ୍ ହେଇଛି? Option A Rig Veda, option B Atharva Veda, option C Yajurveda, option D Samaveda. Right answer କ'ଣ ହେବ ନା ଅପସନ୍ ଏ ଋକ୍ ବେଦ। ଆଉ ଋକ୍ ବେଦରେ ଆଉ ଯୋଗ ସୂତ୍ର ମେନସନ୍ ହେଇଛି। ଦେନ୍ ଦେଖିବା next question number 13. How many sutras are there in Yoga Sutra? ଯେଉଁ ଯୋଗ ସୂତ୍ର ଅଛି, ଯୋଗ ସୂତ୍ରରେ କେତୋଟି ସୂତ୍ର ଆମର ଅଛି? Option A 196, option B 198, option C 200, option D 204. Right answer କ'ଣ ହେବ ନା ଅପସନ୍ ଏ 196 ବା 196ଟି ସୂତ୍ର ଅଛି। କେଉଁଥିରେ ନା ଯୋଗ ସୂତ୍ରରେ। ବୁଝିଗଲା? ଦେନ୍ ଦେଖିବା next question number 14. Question number 14, which asana is known as plough pose? କେଉଁ ଆସନକୁ ଆମେ ପ୍ଲୋ ପୋଜ୍ ବୋଲି କହିଥାଉ? Option A Mayurasana, option B Halasana, option B Bakasana, option D Utkatasana. Okay, right answer କ'ଣ ହେବ ନା option B Halasana. Halasana is known as plough pose. Then ଦେଖିବା next question number 15. First part of Yoga Sutra deals with. Yoga ସୂତ୍ରର ଫାଷ୍ଟ ପାର୍ଟଟା କ'ଣ ଡିଲ୍ସ କରିଥାଏ? ଅପସନ୍ ଏ ସମାଧି, ଅପସନ୍ ବି ନିୟମ, ଅପସନ୍ ସି ଆସନ, ଅପସନ୍ ଡି ୟମ।
ଏହାର କ'ଣ ହେବ ନା ଅପସନ୍ ଏ ୟମା। ଯୋଗସୂତ୍ରର ଫାଷ୍ଟ ପାର୍ଟ ହେଉଛି କ'ଣ ନା ୟାମା। ଦେନ୍ ଦେଖିବା next question number 16. How many shloka are there in Bhagavad Gita? ଭଗବତ ଗୀତାରେ ଆମର କେତୋଟି ଶ୍ଲୋକ ଅଛି? Option A 400, B 600, C 700, D 800. Right answer କ'ଣ ହେବ ନା ଅପସନ୍ ସି 700। ଆମର ଶ୍ରୀମଦ୍ ଭାଗବତ ଗୀତାରେ 700ଟି ଶ୍ଲୋକ ଅଛି। ଦେନ୍ ଦେଖିବା next question number 17. Which asana is an easy pose? କେଉଁ ଆସନଟା ସବୁଠୁ ଇଜି ପୋଜ୍? ଅପସନ୍ ଏ ବାଳାସନ, ଅପସନ୍ ବି ସୁଖାସନ, ଅପସନ୍ ସି ବୀରାସନ, ଅପସନ୍ ଡି ଧନୁରାସନ। ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ସୁଖାସନ। ସୁଖାସନ ସବୁଠାରୁ ଇଜି ବା ସହଜ ପ୍ରାଣାୟାମଟେ ବା ସହଜ ଆସନଟେ। ଦେନ୍ ଦେଖିବା next question number 18. Question number 18 ଦେଇଛି କ'ଣ ନା Gheranda Samhita is written by. ଏଇଟା ଗୋଟେ ଘେରାନନ୍ଦ ସଂହିତା ଗୋଟେ ବହି ଅଛି, ତାକୁ କିଏ ଲେଖିଥିଲେ ବା ତାର ରଚୟିତା କିଏ? Option A Swami Swatmarama, option B Maharshi Patanjali, option C Shirsha Chandra Basu, option D King Chand. Right answer କ'ଣ ହେବ ନା option C Shirsha Chandra Basu. So Shirsha Chandra Basu was written by Gheranda Samhita. Then ଦେଖିବା next question, question number 19. Which is known as lotus pose? Sorry, lotus ହେଇଛି, ଏଟା ହେବ ଲୋଟସ୍ ପୋଜ୍। ଓକେ, କେଉଁଟାକୁ ଆମେ ଲୋଟସ୍ ପୋଜ୍ ବୋଲି କହିବା? ଟିକେ ସ୍ପେଲିଂ ମିଷ୍ଟେକ୍ ରହୁଛି। ଓକେ, ଟାଇପିଂ କଲାବେଳେ ଟିକେ ମିଷ୍ଟେକ୍ ରହୁଛି। ଏଟାକୁ lotus pose. Okay, which is known as lotus pose? କାହାକୁ ଆମେ ଲୋଟସ୍ ପୋଜ୍ ବୋଲି କହିବା? Option A Padmasana, option B Virasana, option C Balasana, option D Uttarasana. Okay, right answer କ'ଣ ହେବ ନା option A Padmasana. Padmasana is known as lotus pose. Okay, very important. Then ଦେଖିବା question number 20. Hasta Patrika is written by. ହତା ପତ୍ରିକା କିଏ ଲେଖିଥିଲେ? Option A Swami Swatmarama, option B Maharshi Patanjali, option C Shirsha Chand Basu, option D King Chand. Right answer କ'ଣ ହେବ ନା option A Swami Swatmarama. Swami Swatmarama is written by Hatha Patrika. Okay, then ଦେଖିବା next question, question number 21. The word nadi derived from the word nad, which means? Nad means କ'ଣ? Option A to blow, option B to run, option C to flow, option D to cry, to carry. Right answer କ'ଣ ହେବ ନା option B to flow, sorry, option C to flow. Flow, ନଦୀଟା କ'ଣ ସବୁବେଳେ ବହିଥାଏ, ତେଣୁକରି ନଦୀ derives from the word nad. Nad means flow. Then ଦେଖିବା question number 22. Which mudra destroy all disease of the rectum and prevent premature death? କେଉଁ ମୁଦ୍ରାଟା କଲେ ଆମ ଦେହରେ ସବୁ ପ୍ରକାର ରୋଗ ଛାଡ଼ିଯିବ ଏବଂ ଯେଉଁଟା ପ୍ରିମେଚ୍ୟୁର ଡେଥ୍, ପ୍ରିମେଚ୍ୟୁର ଡେଥ୍ ମାନେ କ'ଣ? ତୁମର ସମୟ ପୂର୍ବରୁ ଯେଉଁ ମୃତ୍ୟୁଟା ହେଇଥାଏ ବା ଏଜ୍ର ଆର୍ଲି ଏଜ୍ରେ ଯେଉଁ ମୃତ୍ୟୁଟା ହେଇଥାଏ, ତାକୁ ପ୍ରିମେଚ୍ୟୁର ଡେଥ୍ ବୋଲି କୁହାଯାଇଥାଏ। ଓକେ, ସେଟା କେବେ ହେଇନଥାଏ କେଉଁ ଆସନ କଲେ? ଅପସନ୍ ଏ, ଅପସନ୍ ଗୁଡ଼ିକ ଦେଖିଦେବା। ଅପସନ୍ ଏ ଦେଇଛି କ'ଣ ନା ଅଶ୍ୱିନ ମୁଦ୍ରା, ଅପସନ୍ ବି ବ୍ରାହ୍ମୀ ମୁଦ୍ରା, ଅପସନ୍ ସି ସମ୍ଭାବୀ ମୁଦ୍ରା, ଅପସନ୍ ଡି ଆକାଶଚାରୀ ମୁଦ୍ରା। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ବ୍ରାହ୍ମୀ ମୁଦ୍ରା। ବ୍ରାହ୍ମୀ ମୁଦ୍ରାଟା କହୁଛି କ'ଣ ନା ଆମ ବଡି ପାଇଁ ନିହାତି ଉପଯୋଗୀ। ପ୍ରତ୍ୟେକ ଦିନ ଯିଏ ବ୍ରାହ୍ମୀ ମୁଦ୍ରା କରୁଥିବ, ତା ଦେହରେ କୌଣସି ପ୍ରକାର ରୋଗ ରହିବେ ନାହିଁ କି ପ୍ରିମେଚ୍ୟୁର ଡେଥ୍ ହେବ ନାହିଁ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20।
3. Who brought yoga to human? Option A Krishna, option B Vishnu, option C Shiva, option D Brahma. Right answer କ'ଣ ହେବ ନା ଶିବ। ଦେନ୍ ଦେଖିବା next question, question number 24. How many activities are there in pranayama? ପ୍ରାଣାୟାମରେ କେତୋଟି ଆକ୍ଟିଭିଟିଜ୍ ଥାଏ? Option A 2, option B 3, option C 4, option D 5. Right answer କ'ଣ ହେବ ନା ଅପସନ୍ ବି 3। ପ୍ରାଣାୟାମରେ ତିନୋଟି କ'ଣ ନା ଆକ୍ଟିଭିଟିଜ୍ ଥାଏ। ଦେନ୍ ଦେଖିବା next question, question number 25, ଯିଏକି ଆମର ଶେଷ question. Okay, the appropriate amount of time to wait after a meal before beginning a yoga practice. ଆମେ ଖାଦ୍ୟ ଖାଇବାର କେତେ ସମୟ ପରେ ୟୋଗା ପ୍ରାକ୍ଟିସ୍ କରିବା ନିହାତି ଦରକାର? ଓକେ, ଅପସନ୍ ଗୁଡ଼ିକ ଦେଖିଦେବା। Option A 30 minutes, option B 60 minutes, option C 90 minutes, option D 2 hours. Right answer କ'ଣ ହେବ ନା ଅପସନ୍ ସି 90 ମିନିଟ୍ସ। ମିନିମମ୍ ଦେଢ଼ ଘଣ୍ଟା ପରେ ବା 90 ମିନିଟ୍ସ, ଖାଦ୍ୟ ଖାଇବାର 90 ମିନିଟ୍ ପରେ ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏକ୍ସରସାଇଜ୍ କଲେ ଭଲ, କିନ୍ତୁ ହଠାତ୍ ଖାଦ୍ୟ ଖାଇକି ଏକ୍ସରସାଇଜ୍ କରିବା କଥା ନୁହଁ। ଦେନ୍ ଦେଖିବା ଆଉ କିଛି ରହିଛି ଟାଇପ୍ସ ଅଫ୍ ୟୋଗା। ୟୋଗା କେତେ ପ୍ରକାର ଆମେ ଦେଖିଦେବା ଏଠି। ୟୋଗା ହେଉଛି ଆମର ନଅ ପ୍ରକାରର। ୟୋଗା କେତେ ପ୍ରକାରର ନା ନାଇନ୍ ଟାଇପ୍ସ। ୟୋଗା ହେଉଛି ନାଇନ୍ ଟାଇପ୍ସ। କ'ଣ କ'ଣ ଦେଖିଦେବା। ଜ୍ଞାନ ୟୋଗା, ଭକ୍ତି ୟୋଗା, କର୍ମ ୟୋଗା, ମନ୍ତ୍ର ୟୋଗା, ଲୟ ୟୋଗା, ହସ୍ତ ୟୋଗା, ରାଜ ୟୋଗା, ୟନ୍ତ୍ର ୟୋଗା, ତନ୍ତ୍ର ୟୋଗା। ବୁଝିହେଲା? ଯୋଗ ହେଉଛି ଆମର ନଅ ପ୍ରକାରର। ସବୁଠୁ ଇମ୍ପୋର୍ଟାଣ୍ଟ ୟୋଗା ହେଉଛି ଆମର ଏଇଟା କ'ଣ ନା ରାଜ ୟୋଗା। ରାଜା ୟୋଗା ଗୋଟେ ଅଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ସେଇ ରାଜ ୟୋଗାକୁ ମଧ୍ୟ କିଛି କେତେ ଭାଗରେ ବିଭକ୍ତ କରାଯାଇଛି, ତାକୁ ଦେଖିଦେବା। ଏଇଟା ଦେଖନ୍ତୁ, ହେଇଛି ରାଜଯୋଗା ବା ଅଷ୍ଟାଙ୍ଗ ୟୋଗା। ରାଜଯୋଗାଟାକୁ ମଧ୍ୟ ଅଷ୍ଟାଙ୍ଗ ୟୋଗା ବୋଲି କୁହାଯାଏ। ଓକେ, ଅଷ୍ଟାଙ୍ଗ ୟୋଗାକୁ ମଧ୍ୟ, ଆକୁ ମଧ୍ୟ ଅଷ୍ଟାଙ୍ଗ ୟୋଗାକୁ ଆମର ଆଠ ଭାଗରେ ବିଭକ୍ତ କରାହେଇଛି। ଓକେ, ଫାଷ୍ଟରେ ଦେଖିବା କ'ଣ ନା ଏକରେ ୟାମା, ଦୁଇରେ ନିୟମ, ତିନିରେ, ସରି, ତିନିରେ ଗୋଟେ ଆସନ ଛଡ଼ା ହେଇଛି, ଆସନ ହେବ ତିନି ନମ୍ବରଟା ହେବ ଆସନ। ଓକେ, ଚାରିରେ ପ୍ରାଣାୟାମ, ପାଞ୍ଚରେ ପ୍ରତ୍ୟାହାର, ଛଅରେ ରହିବ ଆମର କ'ଣ ନା ଧରଣ, ସାତରେ ଧ୍ୟାନ, ଆଠରେ ସମାଧି। ଓକେ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ଆସନ ହେବ ଆମର ତିନି ନମ୍ବରରେ। ଓକେ, ନେକ୍ସଟ ଦେନ୍ ସିରିଏଲ୍ ଏଇଠି ହେଇଯିବ ଆସନ। ବୁଝିହେଲା? ତିନି ନମ୍ବର ପୋଜିସନରେ ରହିବ କ'ଣ ନା ଆସନ। Thanks for watching. ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।